2017 ମାର୍ଚ୍ଚରେ ଚୌଦ୍ୱାର ଜେଲ୍ରୁ ପାରୋଲରେ ଆସି ଚମ୍ପଟ ମାରିଥିବା ଅଭିଯୁକ୍ତ ଅଜିତ ଖାଁକୁ 9 ବର୍ଷ ପରେ ଗିରଫ କଲା ଜଗତପୁର ପୋଲିସ। ଏକ ହତ୍ୟା ମାମଲାରେ ସଜା ଭୋଗ କରୁଥିବା ଅଭିଯୁକ୍ତ ଅଜିତ ପାରୋଲରେ ଆସି ଚମ୍ପଟ ମାରିଥିଲା, ଯାହାକୁ ଜଗତପୁର ପୋଲିସ ଗିରଫ କରିବା ପରେ ଗଣମାଧ୍ୟମକୁ ସୂଚନା ଦେଇଛି।
ଲଙ୍ଗ ଟାଇମ୍ ଆବସ୍କଣ୍ଡିଂ ଯେଉଁ ଆକ୍ୟୁଜ୍ ଥିଲା, କନଭିକ୍ଟ ଇନଫ୍ୟାକ୍ଟ, ଯାହାକି ମର୍ଡର କେସ୍ର କନଭିକ୍ସନ୍ ପରେ ଚୌଦ୍ୱାର ଜେଲରେ ଥିଲା ସେ। ସେ ପ୍ୟାରୋଲରେ ଆସିକି 2017 ମସିହାରୁ ଆବସ୍କଣ୍ଡ କରିଥିଲା। 2008 ମାସର କେସ୍ ଥିଲା ଜଗତପୁର ଥାନାର, ମର୍ଡର ଆଉ ତା ସାଙ୍ଗରେ ସେକ୍ସୁଆଲ ଆସଲ୍ଟ କରିବାର ଆଟେମ୍ପ୍ଟର ବି ଆଲିଗେସନ୍ ସେତିକି ବେଳେ ଥିଲା। ତାଙ୍କ ନାଁ ହେଉଛି ସାଜିଦ ଖାନ। ତ ସେତିକି ବେଳେ ସେ 2017 ମାସରେ ଯେତେବେଳେ ପ୍ୟାରୋଲ ଆସିଛନ୍ତି 14 ଦିନିଆ, 10 ଦିନ ସରିଲା ପରେ ସେ ଆବସ୍କଣ୍ଡ କରିଥିଲେ ସେଠୁରେ ଆଉ ଜେଲରେ ସରେଣ୍ଡର କରିନଥିଲେ। ଡିସେମ୍ବର 2025 ମାସରେ ଆମ ପାଖରେ ସେ ବିଷୟରେ ଜଗତପୁର ଥାନାରେ ରିପୋର୍ଟ କରାହେଲା। ଆମେ ତା ଉପରେ ଜଗତପୁର ପୋଲିସ ଷ୍ଟେସନରେ କେସ୍ କରାହେଇଥିଲା 756/25, 25 ଡିସେମ୍ବର 2025ରେ। ତାପରେ ଯେହେତୁ ଏଇଠି ଲୋକାଲିଟିରେ ବହୁତ ସାରା ସର୍ଚ୍ଚ କଲା ପରେ, ଲୋକାଲ କଲାବେଳେ ତାଙ୍କର କିଛି ବି ଆମେ ଏଠି ପାଇନଥିଲୁ। ସେ ଏଠି ରହିବାର ଲୋକମାନେ ବି, ଗାଁ ବାଲା ବି କହୁଥିଲେ କି ସେ ଲଙ୍ଗ ଟାଇମ୍ରୁ ଦେଖିନାହାନ୍ତି ତାଙ୍କୁ। ବଟ୍ ତଥାପି ଆମର ଟିମ୍ ଯେଉଁ ଏଏସ୍ଆଇ ତପନ ଅଛନ୍ତି, ଆଇଆଇସି ଯେଉଁ ଅଛନ୍ତି, ଦୁଇ ଜଣ ବହୁତ ସାରା ସେ ଗାଁରୁ ଲୋକମାନଙ୍କର କଣ୍ଟାକ୍ଟ ଥାନ୍ତୁ, କିଛି ଖବର ରଖିବା ପାଇଁ ସଷ୍ଟେଣ୍ଡ 6 ମନ୍ଥ ରଖିଛନ୍ତି ଡିଟେଲ୍ସ। ତାପରେ କିଛି ଡାଉଟଫୁଲ୍ ଆମକୁ କମ୍ୟୁନିକେସନ୍ ମିଳିଲା, ଯାହା ବେସିସ୍ରେ ଆଉ ଫର୍ଦର ଆମର ସାଇବର ସେଲ୍ ସ୍ପେଶାଲ ସ୍କ୍ୱାଡର ଟିମ୍ ବି ୟା ଭିତରେ ଇନଭଲ୍ଭ ହେବାରୁ ଆମେ ତାଙ୍କର ଗୋଟେ ଅଳ୍ପ ଇନଫର୍ମେସନ୍ ଆସରଟେନ୍ ହେଉଥିଲା କି ସେ ମେ ବି ଅମୃତସର ଆଡ଼େ ଅଲଗା ନାଁକେ ରହିଥାଇ ପାରନ୍ତି। ତାପରେ ଆମର ତପନ ଆଉ ତାଙ୍କ ସାଙ୍ଗରେ ଦୁଇ ଜଣିଆ ଟିମ୍ ଆମର ଅମୃତସର ଯାଇଥିଲା। ସେଠି ଗଲା ପରେ ଆଉ ଥରେ ସେଠି ଯେଉଁ ଲୋକାଲ ଓଡ଼ିଆ ଲୋକ ଅଛନ୍ତି ଓଡ଼ିଶାର, ତାଙ୍କ ଥ୍ରୁ କିଛି ଆସରଟେନ୍ କରିବାରୁ ଯେଉଁ ଲୋକ ଉପରେ ଆମେ ଡାଉଟ୍ ନେଉଥିଲୁ, ତାଙ୍କୁ ଆମେ ଆସରଟେନ୍ କରିକି ଆରେଷ୍ଟ କରାହେଇଛି। 17 ମସିହାରେ 10 ଦିନ ପେରୋଲ ସରିଲା ପରେ ବସ୍ରୁ ଯାଜପୁର ଯାଇଥିଲେ। ଯାଜପୁରରୁ ସେ ଟ୍ରେନ୍ରୁ ଦିଲ୍ଲୀ ଯାଇକି ସେଠି ଅରାଉଣ୍ଡ କିଛି ଦିନ ରହିଲା ପରେ ଅମୃତସର ଯାଇଥିଲେ। ଅମୃତସରରେ ସେ ଗୋଟେ ନିଜର ନାଁ ଚେଞ୍ଜ କରିଥିଲେ। ତାଙ୍କର ଓରିଜିନାଲ ନାଁ ସାଜିଦ ଖାନ ଅଛି, ବଟ୍ ସେଠି ଗଲା ପରେ ଫୟାଜ ଖାନ ନାଁରେ ରହୁଥିଲେ। ଆଣ୍ଡ ସେଇଠି କିଛି ହକର ହିସାବରେ ଯେଉଁ ଗାଡ଼ିରେ ବୁଲିକେ ଯେଉଁ ବେଡ଼ସିଟ୍ସ ବଗେରା ବିକନ୍ତି, ସେଇ ଟାଇପ୍ର କାମ କରୁଥିଲେ। ନିଜ ଆଇଡେଣ୍ଟିଟି ଲୁଚାଇବା ପାଇଁ ନାଁ ବି ଚେଞ୍ଜ, ତାଙ୍କର ଇଭନ୍ ଆଇଡେଣ୍ଟିଟି କାର୍ଡ଼ ବି ବନାଇଥିଲେ, ସେଟା ବି ଆମେ ସିଜ୍ କରିଛୁ ତାଙ୍କର ୟାରୁ। ଫର୍ଦର ଆମେ ଲୋକାଲ ଇନକ୍ୱାରିରେ ଜାଣିଲୁ କି ସେ ସେଇଠି 2023 ମସିହାରେ ମ୍ୟାରେଜ୍ ହେଇକି ରହୁଥିଲେ। ଏବେ ବର୍ତ୍ତମାନ ଯେତେବେଳେ ଗଲା ପରେ ଆମର ଟିମ୍ ଜେଲରୁ ବି ତାଙ୍କର ଯେଉଁ ଡିସ୍କ୍ରିପ୍ଟିଭ ରୋଲ୍ ଥିଲା, ସେଟା ନେଇଥିଲେ, ତାଙ୍କର କେମିତି ଆଇଡେଣ୍ଟିଫାଇ କରିପାରିବା, ତାଙ୍କର ଇଏ କାନା ଅଛି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମାନେ ସେ ନିଜ ନାଁ ଚେଞ୍ଜ କରିଥିଲେ, ବଟ୍ ଫାଦରର ନାଁ ସମାନ ରହିଥିଲା। ଆଉ ତାପରେ ଆମେ ଥରେ ଆସରଟେନ୍ କରିବା ପରେ ଜାଣିଲୁ କି ସେ ଘର ଲୋକଙ୍କୁ ବି କମ୍ୟୁନିକେସନ୍ ଅଲଗା ନମ୍ବରରୁ କେତେବେଳେ କରନ୍ତି, ସେଟା ବି ଆମର ଏଭିଡେନ୍ସର ପାର୍ଟ ରହିବ। ବହୁତ ମାନେ ଲାଗିକେ 6 ମାସ ରହିକେ ଗୋଟେ ମାନେ ଅଲଗା ରାଜ୍ୟର, ଅଲଗା ସହରରେ ଅଲଗା ନାଁ ନେଇକେ ଗୋଟେ ଲୋକ ଯେଉଁ ଲୁଚୁଥିଲା, ଯୋଉ କି ମର୍ଡରର କନଭିକ୍ଟ ଥିଲା, ତାକୁ ଧରିବାରେ ଆମର ଟିମ୍ ସଫଳତା ପାଇଛି। ତା ପାଇଁ ଆମ ବହୁତ ସିନସିୟରିଟି ସହିତ ଏମାନେ କାମ କରିଛନ୍ତି। ସେଠି ଲୋକାଲ ବି ଅମୃତସରରେ ଆମେ ଧରିବା ପାଇଁ ଆମର ଯେଉଁ ବି ଡିଭିଜନ ପୋଲିସ ଷ୍ଟେସନ ଅଛି ଅମୃତସର ପୋଲିସ କମିଶନରେଟର, ତାଙ୍କର ବି ଆମେ ସାହାଯ୍ୟ ପାଇଛୁ।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।